ସେ ଦିନେ ମୋ ଗୀତ ଗାଇବା ପାଇଁ ଆସିଥିଲେ, ପପୁ ଭାଇ ଡାକିଥିଲେ, କିନ୍ତୁ ମୁଁ ତାଙ୍କୁ ସୁଯୋଗ ଦେଇପାରିନଥିଲି, କାରଣ ମୁଁ ତାଙ୍କ ଭଏସ୍କୁ ଯେହେତୁ ଶୁଣିନଥିଲି, ସେଥିପାଇଁ ସିଏ ଫେରିକି ବି ଯାଇଥିଲେ। ସେଇଟା ବଡ଼ ଦୁଃଖର କଥା ମୋ ପାଇଁ। କିନ୍ତୁ ଏତେ ବଡ଼ ସିଙ୍ଗର ଯିଏ ବର୍ତ୍ତମାନ ମାନେ ଓଡ଼ିଶାର ରତ୍ନ ବୋଲି ଆମେ ତାଙ୍କୁ ବର୍ତ୍ତମାନ ମାନୁଛେ, କିନ୍ତୁ ସେତେବେଳେ ମୁଁ ତାଙ୍କୁ ଚିହ୍ନି ପାରିନଥିଲି, ଯେହେତୁ ଭଏସ୍ ଗୋଟିଏ ବି ଶୁଣିନଥିଲି। ଯେହେତୁ ନୂଆ ପିଲାଟେ ଡାଇରେକ୍ଟ ଆସିବ, କହିବ ଚାନ୍ସ ଦିଅ, ମୁଁ କେମିତି ଜାଣିବି? ସେ ତାଙ୍କ ଭଏସ୍ଟା ଯଦି ଶୁଣିଥାନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ମାନେ ହେଲ୍ପ କରିଥାନ୍ତି। ସମସ୍ତଙ୍କୁ ନମସ୍କାର। ହ୍ୟୁମାନ ସାଗର ତ ମାନେ ବହୁତ ଗୀତ ମୁଁ କରିଛି, ପ୍ରାୟ 200 ଗୀତ ମୋ ଡାଇରେକ୍ସନ୍ ସେ ଗାଇଛନ୍ତି, ଆଉ ବହୁତ ଗୀତ ଅନୁଭୂତି ଅଛି। ଆଉ କ'ଣ କହିବି, ସେ ତ ଆମ ଗହଣରେ ନାହାନ୍ତି, ମାନେ ପୁରା ଦୁଃଖରେ ଆମେ ସବୁ ଭାଙ୍ଗି ପଡ଼ିଛୁ। ପ୍ରାୟ 7-8 ଦିନ ହେଲା ଖିଆ ପିଆ ନିଦ କିଛି ବି ନାହିଁ। ସବୁ କିଛି ମାନେ ଯେମିତି ଲାଗୁଛି ମାନେ ହ୍ୟୁମାନ ବିନା ସବୁ ଅଧୁରା, ସତିକି ଆମର ଇଣ୍ଡଷ୍ଟ୍ରି ପୁରା ବୁଡ଼ିଗଲା ସେମିତି ଫିଲ୍ ହେଉଛି। ଆଉ ଆମ ଆଲବମ୍ ଦୁନିଆ ଚାଲିବ ନ ଚାଲିବ ସେଇଟା ବି ମୋର ସନ୍ଦେହ, କାରଣ ହ୍ୟୁମାନ ପାଇଁ ଯେତିକି ଚାଲୁଥିଲା ଆଉ ସେମିତି ତାଙ୍କ ଭଳିଆ ସିଙ୍ଗର କେହି ଆସିଲା ଭଳିଆ ତ ଆଖିକି ଦେଖାଯାଉନି। କ'ଣ ଆଉ କହିବି?
କେମିତି ଥିଲା ସେ ଦିନ ଗୁଡ଼ାକ ଯେତେବେଳେ ଆପଣ ବିତେଇଛନ୍ତି?
ଆଜ୍ଞା। ବିତେଇଥିଲି କଣ, ଯେତେବେଳେ ତ ଗୀତ ଆମର ରେକର୍ଡ଼ିଂ ହୁଏ, ସିଏ ତ 15 ମିନିଟ୍ରେ ଗୋଟେ ଲେଖା ଗୀତ ଗାଇ ଦିଅନ୍ତି। ଯେତିକି ସମୟ ଗୀତ ଗାଇବା ନୁହଁ, ସେତିକି ତାର 4 ଡବଲ ଖଟି ମଜାକ, ମାନେ କେଉଁଠି କ'ଣ ଘଟଣା ଘଟିଥିଲା କେଉଁ ଷ୍ଟେଜରେ ସେଇଟାକୁ ଡିସ୍କସନ୍ କରିବେ, କେଉଁ ସିଙ୍ଗର କେମିତି ଗାଆନ୍ତି ମିମିକ୍ରି, ଏଇସବୁ ଜିନିଷ ଏମିତି ମଜା ଥଟ୍ଟାରେ ଆମର ରେକର୍ଡ଼ିଂ ହୁଏ। ବହୁତ କିଛି ତାଙ୍କ ସାଙ୍ଗରେ ଆମେ ବିତେଇଛୁ ଆଜ୍ଞା।
ପ୍ରାୟତଃ କେତେ ବର୍ଷ ହେଲାଣି ଜାଣିନାହାନ୍ତି ତାଙ୍କର ବର୍ତ୍ତମାନ ଗୀତ କ'ଣ ଥିଲା?
ଶୁଣନ୍ତୁ, ହ୍ୟୁମାନ ଯେତେବେଳେ ଷ୍ଟ୍ରଗଲ୍ କରୁଥିବେ, ତାଙ୍କ ଚାଲି ଚାଲି ଚାଲିକି ଯିବା ମୁଁ ଦେଖିଛି। ଚାଲିକି ଯିବା ଆସିବା ଯେହେତୁ ଷ୍ଟ୍ରଗଲ୍ କରୁଥିଲେ, ସେ ଗୋଟେ ଷ୍ଟ୍ରଗଲ୍ କରୁଥିଲେ। ତାପରେ ସେ ମାଧ୍ୟମ ଯାଇ ସେଠି ନିଜର କଭର୍ ସଙ୍ଗ କରନ୍ତି। କଭର୍ ପରେ ପରେ ମୁଁ ଶୁଣିନଥିଲି, ତାପରେ ମୋତେ ପପୁ ଭାଇ କହିଲେ, ମାଧ୍ୟମ ରେକର୍ଡ଼ ଯିଏ ଅଛନ୍ତି, ସେ ଦିନେ ମୋ ଗୀତ ଗାଇବା ପାଇଁ ଆସିଥିଲେ, ପପୁ ଭାଇ ଡାକିଥିଲେ, କିନ୍ତୁ ମୁଁ ତାଙ୍କୁ ସୁଯୋଗ ଦେଇପାରିନଥିଲି, କାରଣ ମୁଁ ତାଙ୍କ ଭଏସ୍କୁ ଯେହେତୁ ଶୁଣିନଥିଲି, ସେଥିପାଇଁ ସିଏ ଫେରିକି ବି ଯାଇଥିଲେ। ସେଇଟା ବଡ଼ ଦୁଃଖର କଥା ମୋ ପାଇଁ। କିନ୍ତୁ ଏତେ ବଡ଼ ସିଙ୍ଗର ଯିଏ ବର୍ତ୍ତମାନ ମାନେ ଓଡ଼ିଶାର ରତ୍ନ ବୋଲି ଆମେ ତାଙ୍କୁ ବର୍ତ୍ତମାନ ମାନୁଛେ, କିନ୍ତୁ ସେତେବେଳେ ମୁଁ ତାଙ୍କୁ ଚିହ୍ନି ପାରିନଥିଲି, ଯେହେତୁ ଭଏସ୍ ଗୋଟିଏ ବି ଶୁଣିନଥିଲି। ଯେହେତୁ ନୂଆ ପିଲାଟେ ଡାଇରେକ୍ଟ ଆସିବ, କହିବ ଚାନ୍ସ ଦିଅ, ମୁଁ କେମିତି ଜାଣିବି? ସେ ତାଙ୍କ ଭଏସ୍ଟା ଯଦି ଶୁଣିଥାନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ମାନେ ହେଲ୍ପ କରିଥାନ୍ତି। ଗୋଟେ ଗୀତ ଫେରିକି ବି ଯାଇଥିଲେ, ସେଇଟା ବହୁତ ବଡ଼ ଦୁଃଖର କଥା। ତାପରେ ପରେ ଆଲବମ୍ ବି ଦେଇଥିଲି, ଭଏସ୍ ଅଫ୍ ଓଡ଼ିଶା ଯେତେବେଳେ ଗାଉଥିଲେ, ଗୋଟିଏ ଆଲବମ୍ ତାଙ୍କୁ ଦେଇଥିଲି, ଓ ଭାଇରେ ସେ ଗୀତଟା। ତାପରେ ସେ ତାଙ୍କର ଫିଲ୍ମ ଯାଇ ଷ୍ଟ୍ରଗଲ୍ କରିଛନ୍ତି। ଷ୍ଟ୍ରଗଲ୍ କଲା ପରେ ପରେ ଫିଲ୍ମ ପରେ ପରେ ମୁଁ କ'ଣ କରିଥିଲି, ପ୍ରାୟ ସ୍ୟାଡ୍ ସଙ୍ଗ ସେତେବେଳେ ବହୁତ ଚାଲୁଥିଲା, ପ୍ରାୟ ଗୀତ ହିଟ୍ ମୋ ଡାଇରେକ୍ସନ୍ ବହୁତ, ଯେମିତିକି କେମିତି ଭୁଲିବି ସେ ଅଭୁଲା ଦିନ, ଏଇ ଯେଉଁ ଗୀତଟା ଭାଇରାଲ୍ ହେଉଛି, ଆଜି ରାତି ଗଲେ ପାଇ ଜଳିବ ମୋ ଜୁଇ, ସେ ଯେଉଁ ଚାଲିଗଲେ ସେ ଗୀତଟା ମୋରି ମ୍ୟୁଜିକ୍ ଡାଇରେକ୍ସନ୍, ମୋର ଲେଖା ବି ଥିଲା। ଆହୁରି ଦେଖିପାରିବିନି ବଧୂ ବେଶ ତୋର, ଆଉ ଧନୀ କି ଗରିବ ପ୍ରେମରେ ନାହିଁ, ଏମିତି ମାନେ ବହୁତ ଗୀତ ଅଛି, ସବୁ ତ କହିବା ଅସମ୍ଭବ, ବହୁତ ଗୀତ ଆଜ୍ଞା।
ସେଦିନ ଆପଣ ତାଙ୍କୁ ରିଜେକ୍ଟ କରିକି ଫେରେଇ ଦେଇଥିଲେ, ତା ପର ମୁହୂର୍ତ୍ତରେ ତାଙ୍କୁ ନେଇକରି ପୁଣି ଥରେ ଆପଣ ଗୀତ କଲେ।
ଆଜ୍ଞା।
କେବେ ତାଙ୍କ ଆଗରେ କହିଛନ୍ତି ଏଇ ଜିନିଷଟା ଯେ ଆପଣଙ୍କୁ ଯେମିତି ଫେରେଇ ଦେଇଥିଲେ ବୋଲି?
ସିଏ ତ ଭଲ ଭାବରେ ଜାଣିଛନ୍ତି, କାହିଁକି ନା ଯୋଉ ଗୀତରେ ସେ ରିଜେକ୍ଟ ହେଇଥିଲେ, ମାନେ ଫେରିକି ଯାଇଥିଲେ, ସରି ରିଜେକ୍ଟ ମୁଁ କହିପାରିବିନି, ଏତେ ବଡ଼ ଟ୍ୟାଲେଣ୍ଟ ମାନେ ପିଲାକୁ ତ ଜାଣିନଥିଲି ସେତେବେଳେ, ସେ ଫେରିକି ଯାଇଥିଲେ, କାରଣ ମୁଁ ତାଙ୍କ ଭଏସ୍କୁ ଚିହ୍ନି ନଥିଲି ବୋଲି ଚାନ୍ସ ଦେଇପାରିନଥିଲି। କିନ୍ତୁ ସେ ଗୀତ ଲାଇନ୍ ସେ ମନେ ଅଛି। ମୋ ଗୀତ ଗାଇଲା ପରେ ବି ମାନେ 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ କହିବେ, ସାର୍ ଏ ରବା ତୁ ଲେଲେ ମେରେ ଜାନ, ଏ ରବା ତୁ ଲେଲେ ମେରେ ଜାନ, ସେ ଗୀତର ଲାଇନ୍ସଟା ଏଇଆ ଥିଲା, ଯୋଉ ଗୀତ ସେ ଗାଇପାରିଲେ ନାହିଁ, କିନ୍ତୁ ତାଙ୍କର ମନେ ଅଛି। 4-5 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ମୋର ଅଲଗା ଗୀତ ଗାଇବାକୁ ଆସିବେ, ମୋତେ ସେଇ ଲାଇନ୍ଟା କହିବେ, ହାର୍ଟକୁ ଛୁଇଁଥିଲା, ବଢ଼ିଆ ହେଇଥିଲା। ସବୁବେଳେ କୁହନ୍ତି, ମୋତେ ଭାରି ଦୁଃଖ ଲାଗେ ଆଉ ମୋତେ ଭାରି ନିଜକୁ ଛୋଟିଆ ଲାଗେ ଏଇଥିପାଇଁ ଯେ ମାନେ ଏତେ ବଡ଼ ସିଙ୍ଗର ଯେ ଏବେ ଏତେ ପପୁଲାର, ମୁଁ ତାଙ୍କୁ ଏ ଗୀତ ପାଇଁ ଫେରେଇ ଦେଇଥିଲି, ଭାରି ମାନେ
ସେ କେମିତି ରିଆକ୍ଟ କରିଥିଲେ ସେଟାକୁ? ସେ କଣ ମନ ଖରାପ କରିଥିଲେ ତା ପର ମୁହୂର୍ତ୍ତରେ ନା ସେଟାକୁ ଗୋଟେ?
କିଛି କିଛି ଆଜ୍ଞା ମନ ଦୁଃଖ ନାହିଁ, ଯେମିତି ହସ ଖୁସି ସେମିତି। ମାନେ ମୁଁ ଚିନ୍ତା କରିଥିଲି ଯେ କିଛି ଆଜ୍ଞା ମନ ଦୁଃଖ ନାହିଁ, ମାନେ ମୁଁ ଚିନ୍ତା କରିଥିଲି ଯେ ସେ ମୋ ଉପରେ ରାଗିବେ କି ଖରାପ ଭାବିବେ, କିଛି ତାଙ୍କ ମନରେ ସେ ମାନେ ରାଗ ଅଭିମାନ ଏଭଳିଆ କିଛି ନାହିଁ। ଆଉ ଏଭଳିଆ ପିଲାଟା ଆମେ କେବେ ହ୍ୟୁମାନ ସାଗର ଭଳିଆ ଭଏସ୍ କେବେ ମିଳିଯାଇପାରେ ଭବିଷ୍ୟତରେ, କିନ୍ତୁ ସେଇଭଳିଆ ପିଲାଟିଏ ମିଳିବନି। ଅତି ସୁନ୍ଦର ପିଲା ଯାହାକୁ କୁହନ୍ତି, ରାଗ ରୁଷା ଅଭିମାନ କିଛି ନୁହଁ। ସେ ସମୟରେ ମୁଁ ତାଙ୍କୁ ଦେଖନ୍ତୁ ଷ୍ଟୁଡ଼ିଓରୁ ଫେରିକି ଯାଇଥିଲେ, ତଥାପି ତାଙ୍କ ମନରେ ଦୁଃଖ ନାହିଁ। ତାପରେ ଯେତେବେଳେ ଆସିବେ ସାର୍ ପ୍ରଣାମ, ମାନେ ପୁରା ସମ୍ମାନରେ କଥା ହେବେ। ମୋର ବହୁତ ଗୀତ ଗାଇଲେ ବି, ବହୁତ ସ୍ୟାଡ଼, ମୋର 200 ସ୍ୟାଡ଼ ସଙ୍ଗ ଗାଇଛନ୍ତି ସିଏ। ସ୍ୟାଡ଼ ସଙ୍ଗ କହିବିନି, ମାନେ ସବୁ ମିକ୍ସ ଗୀତ, ସବୁ ପ୍ରକାର ଡ୍ୟାନ୍ସ ଗୀତ ଗାଇଛନ୍ତି, ଯେମିତିକି ପଞ୍ଜାବୀ ତଡ଼କା, ଗୋରି ତୁ ଲାଗୁଛୁ ପୁରା କଷ, ସେଇଟା ବି ହିଟ୍ ଗୀତ ତାକୁ ଗାଇଛନ୍ତି। ଆଉ ବି ବହୁତ ଗୀତ ଗାଇଛନ୍ତି ଆଜ୍ଞା।
ସାର୍, ସେ ଯେତେବେଳେ ଆପଣ ପାଖକୁ ଆପଣ ଗୋଟେ ତାଙ୍କୁ।
ଆପଣ ଯୋଉ ଗୀତଟା ବି କରିଥିଲେ, ଯୋଉ ଜଳିବୋଲ କେତେ ମାସ ପୂର୍ବରୁ କରିଥିଲେ?
ଆଜ୍ଞା। ଏଇଟା ଆଜ୍ଞା ପ୍ରାୟ 8 ବର୍ଷ ପାଖାପାଖି ହେଇଗଲାଣି। ହଁ, ଯେଉଁଦିନ ଗାଇଥିଲେ ସେ ଏତେ ଖୁସି ହେଇଥିଲେ। ମୋର ସେ 200 ଗୀତ ଗାଇଛନ୍ତି, 200 ଗୀତର କେବେ ପ୍ରଶଂସା ମୋତେ କରିନାହାନ୍ତି। କିନ୍ତୁ ଏଇ ଗୀତରେ ମାନେ ସେ ଯିବା ପର୍ଯ୍ୟନ୍ତ, ମାନେ ମୋର ଯେଉଁ ପର୍ଯ୍ୟନ୍ତ ଗୀତ ଗାଇଛନ୍ତି ସେଇ ପର୍ଯ୍ୟନ୍ତ ସବୁବେଳେ କହିବେ, ଯେତେବେଳେ ଷ୍ଟୁଡ଼ିଓ ପହଞ୍ଚିଯିବେ ନା ଆଗ ହସିକିରି ତାଙ୍କର ପ୍ରଣାମ ତ ହୁଅନ୍ତି, ପ୍ରଣାମ ହେଇଯିବେ, ତାପରେ କହିବେ ଆଜି ରାତି ଗଲି ପାଇ ସାର୍ ବହୁତ ବଢ଼ିଆ ହେଇଥିଲା, ଆଉ ଟିକେ ଗାଇଥାନ୍ତି ମୁଁ। ମାନେ ସବୁବେଳେ କହିବେ ଆହୁରି ଗାଇଥାନ୍ତି, ମାନେ ଏତେ ସୁନ୍ଦର ଗାଇଛନ୍ତି, ତାଙ୍କ ମନରେ ଆହୁରି ଚିନ୍ତା ଥାଏ, ମାନେ ସେ ଆହୁରି ଭଲ କରିଥାନ୍ତେ। ସବୁବେଳେ ସେ ଗୀତ କଥା କହୁଥିଲେ। ଆଉ ଭାରି ମାନେ କଷ୍ଟ ହେଉଛି ସେଇ ଗୀତ ଏବେ ଆଜ୍ଞା ବାଜୁଛି। ଆଜ୍ଞା ହଁ, ଆଜ୍ଞା ଆଜ୍ଞା, ହଁ ହଁ, ସେ ଚାଲି
ଆପଣ ଗୀତଟି ଲେଖିଥିଲେ?
ଆଜ୍ଞା, ମୁଁ ନିଜେ ଆସିକି ଲେଖିଥିଲି।
କେମିତି ମାନେ ଏବେ ଟିକେ ଫିଲ୍ ହୁଏ କି ସେ ଗୀତ ମୁଁ ଲେଖିଥିଲି?
ନା।
ସେ ବାଜୁଛି ତାଙ୍କର ଇଏ ପାଇଁ?
ହଁ, ଦେଖନ୍ତୁ ଏବେ, ହଁ ଦେଖନ୍ତୁ ଆଜ୍ଞା, ପୂର୍ବରୁ ତ ମୋର ବହୁତ ଗୀତ ଭାଇରାଲ ହେଇଛି, ବହୁତ ହିଟ୍ ହେଇଛି, ଆପଣମାନେ ଜାଣିଥିବେ, ଅନେକ ଗୀତ ସେ ଗାଇଛନ୍ତି। କିନ୍ତୁ ଏଇ ଗୀତ ଭାଇରାଲ ହେଲା ପରେ ମୁଁ 1% ଖୁସି ନୁହଁ। ମୁଁ ଏଇ ଗୀତ ବାଜିଲେ ମୋ ଆଖିରେ ଲୁହ ବାହାରୁଛି। ମାନେ ମୁଁ ଆଜିକି 8 ଦିନ ହେବ ଠିକ୍ସେ ଖିଆ ନାହିଁ ପିଆ ନାହିଁ, ରାତିରେ ନିଦ ଲାଗୁନି। ମୁଁ ବସୁଛି, ବାଟରେ ଚାଲୁଛି, ରାସ୍ତାରେ ଟିକେ ପଳଉଛି, ଟୋଟାଲ ମୁଁ ନିଦ ହିଁ ଆସୁନି। ମାନେ ମୁଁ ଭାବୁଛି ଯେ ହ୍ୟୁମାନ ସାଗର ଯାଇନାହାନ୍ତି, ହ୍ୟୁମାନ ସାଗର ଅଛନ୍ତି, ଆସିବେ ଆମ ପାଖକୁ, ପୁଣି ଆମ ଡାଇରେକ୍ସନ୍ ଗାଇବେ। ବର୍ତ୍ତମାନ ସ୍ୟାଡ୍ ସଙ୍ଗଟା କଲେ କିଏ ଗାଇବ? ମାନେ ଏଭଳିଆ ମାନେ ଟେନସନ୍ ହେଉଥାଏ। ସେ ଗୀତ ସିନା ଭାଇରାଲ ହେଇଛି, ମୋ ମନରେ 1% ମାନେ କ'ଣ କହିଲେ ଖୁସି ନାହିଁ, କାହିଁକିନା ପୂର୍ବରୁ ବହୁତ ଗୀତ ଭାଇରାଲ ହେଇଛି, ସେଥିରେ ଖୁସି ଥିଲି। ଏଇ ଗୀତ ସେ ଚାଲିଗଲେ ନା, ଆଉ କ'ଣ ପାଇବି ତାଙ୍କୁ? ସେଇଟା ସବୁଠାରୁ ମୋ ପାଇଁ ଦୁଃଖ ଆଜ୍ଞା।
ଏବେ କ'ଣ ଆଉ କ'ଣ ତାଙ୍କର ଶକ୍ତି ନାହାନ୍ତି ମାନେ ଗାଇଲା ଭଳିଆ?
ଦେଖନ୍ତୁ, ମୁଁ ଯେତିକି ଅନୁମାନ କରୁଛି, 7 ଜନ୍ମରେ ଆଉ ହ୍ୟୁମାନ ସାଗର ଭଳିଆ ଭଏସ୍ ମିଳିବନି। ୱାନ୍ ପିସ୍ ସେ ଥିଲେ, କେବେ ବି ମୋର ଭରସା ନାହିଁ ଆଉ ଗୋଟେ ତାଙ୍କ ଭଳିଆ ସିଙ୍ଗର ଆସିବ।
ଲାଷ୍ଟ ଟାଇମ୍ କ'ଣ କିଛି କଥା ହେଇଥିଲେ କି?
ଲାଷ୍ଟ ଟାଇମ୍ ଆଜ୍ଞା କଥା ହେଇଥିଲି 6 ମାସ ପୂର୍ବରୁ। କହିଥିଲେ ଯେ ଆଉ ଠିକ୍ ଅଛି, 5 ଗୀତ ଡବ୍ ଥିଲା, କହିଲେ 5 ତାରିଖ ପରେ ଜଣାଉଛି ସାର୍। ସେ ଭଏସ୍ ରେକର୍ଡ଼ଟା ବି ମାନେ ମୁଁ ରଖିଥିଲି। ଆଉ ଶେଷ ଗୀତ ସେତିକି। ତାପରେ ପରେ କ'ଣ ସେ ଟିକେ ମାନେ ଟାଇମ୍ ଦେଇନଥିଲେ, ଯେହେତୁ ଦେହ ଖରାପ ହେଉଛି, ଆମ ଡେଟ୍ ସବୁବେଳେ କ୍ୟାନସଲ୍ କରି ଚାଲିଥିଲେ। ମୁଁ ବି ଜାଣିପାରୁଥିଲି ଦେହ ଖରାପ ଅଛି, ଜଣାପଡ଼ୁଥିଲା ତାଙ୍କର ମାନେ ଚେହେରାରୁ, ମାନେ ଝଡ଼ି ଆସୁଥିଲେ। ସେଥିପାଇଁ ଶେଷ ଗୀତ ଗୋଟେ ଗାଇଥିଲେ ଅବଶ୍ୟ, ତାପରେ ତ ସମୟ ଦେଇନଥିଲେ। ଆଉ ଶେଷ ଗୀତ ଗାଇଥିଲେ, ମୁଁ କରିଥିଲି କୋଉଥିରେ ଊଣା, ମୋର ଶେଷ ଗୀତ, ହ୍ୟୁମାନ ସାଗରଙ୍କ ଶେଷ ଗୀତ ସେଇଟା।
ସାର୍, ତାଙ୍କର ପ୍ରାୟତଃ ଦେହ ଖରାପ 2 ବର୍ଷ ପୂର୍ବରୁ ବୋଲି ଘୋଷଣା ହେଇଛି।
ଆଜ୍ଞା।
ସେ ଦେଖିଥିଲି ମଧ୍ୟ ସେମିତିକା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କୁ କେବେ ଫିଲ୍ ହେଇଛି ସେ ଡିପ୍ରେସନଟା ଥିବେ ବୋଲି କି?
ଆଜ୍ଞା ସାର୍, ଦେଖନ୍ତୁ, ଡିପ୍ରେସନ୍ ଭିତରେ ମୁଁ ଦେଖି ଆସୁଛି, ଯେବେଠାରୁ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ହେଲା, ସେବେଠାରୁ ମୁଁ ଦେଖି ଆସୁଛି ଯେ ମାନେ ସେ ଡିପ୍ରେସନ୍ ରହିବା। ଆଗରୁ ଯେଉଁ ପିଲା ଆସୁ ଆସୁ ଗାଡ଼ିରୁ ଓହ୍ଲଉ ଓହ୍ଲଉ କି ହସ ଖୁସି ମଜା, ମାନେ ସେଇଠୁ ଓହ୍ଲେଇବା ଠାରୁ ମଜା କରୁଥିଲେ। ତାପରେ ଡିପ୍ରେସନ୍ ପରେ ଟିକେ ତାଙ୍କର ମଜା କମିଗଲା, ସେତିକି ମନ ମଉଳି ଯାଇଛି, ଆସିକି ସାଇଲେଣ୍ଟ ବସିବେ, ଆମେ ଜାଣିପାରୁ। ବେଳେବେଳେ ମଜା କରନ୍ତି, ବେଳେବେଳେ ସାଇଲେଣ୍ଟ। ମୁଁ ସବୁ ଜାଣିପାରେ ଯେ ଏଇ ପ୍ରୋବ୍ଲେମ୍ ଆଜ୍ଞା।
ତେବେ ଆପଣ ପଚାରିକି ବୁଝିବାକୁ ଚେଷ୍ଟା କରିଛନ୍ତି?
ମୁଁ ପଚାରିଥିଲି, ମୁଁ କହିଲି କ'ଣ ଦେହ ଫେହ ଖରାପ ହେଇଛି, କାହିଁକି ପୁରା ଝଡ଼ି ଝାଡ଼ି ଗଲେଣି ଏମିତି କ'ଣ? ନା ନାଇଁ ସାର୍, ଠିକ୍ ଅଛି, ସବୁବେଳେ ଠିକ୍ ଅଛି ବୋଲି ଏମିତି କୁହନ୍ତି ଆଜ୍ଞା।
ହ୍ୟୁମାନ ଯେଉଁଦିନ ଚାଲିଗଲେ, ସେମାନେ ହସ୍ପିଟାଲରେ ଗୋଟେ ଅଲଗା ପ୍ରକାର ମାହୋଲ। ଗୋଟେ କଳାକାରକୁ ଶେଷ ଇଏ ଟାଇମ୍ରେ ଗୋଟେ ଖରାପ ପ୍ରତ୍ୟାରୋପ ଲାଗିଲା, ଜଣେ ବ୍ୟକ୍ତି ଜଣେ ତାଙ୍କ ମାଆକୁ ଗୋଟେ ଖରାପ କହିଛନ୍ତି।
ତାଙ୍କ ମ୍ୟାନେଜର ଯିଏ ଥିଲେ।
ଆଜ୍ଞା ଆଜ୍ଞା।
କେମିତି ଦେଖୁଛନ୍ତି ଆପଣ ଗୋଟେ କଳାକାରକୁ?
ସେଇଟା ଆଜ୍ଞା ତ ନିଶ୍ଚିନ୍ତ ଭାବରେ ସେଇଟା ବହୁତ ମାନେ ଖରାପ କଥା। କାରଣ ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ମା ଯିଏ ସମସ୍ତଙ୍କ ଆମମାନଙ୍କର ମା, ସାରା ଓଡ଼ିଶା ସମସ୍ତଙ୍କ ମା, ଏମିତି କହିବା ଉଚିତ ନୁହେଁ। ସେଇଟା ନିଶ୍ଚିନ୍ତ ଭାବରେ ଭୁଲ ବୋଲି ମୁଁ କହିନେବି, ସେଇଟା ଠିକ୍ ନୁହେଁ ଆଜ୍ଞା। ମୋତେ ବହୁତ ବି ଖରାପ ଲାଗିଥିଲା ସେ ଶୁଣିକି ସେଇଟା।
କଥା ହେଉଛି ହ୍ୟୁମାନ ଯୋଉ ଟ୍ରାପ୍ର ଶିକାର ହେଇଥିଲେ, ଆପଣ କେମିତି ଦେଖୁଛନ୍ତି? କେତେ ସତ୍ୟ?
ସେଇଟା ଆଜ୍ଞା କିଛି ଜାଣିନି, ସେଇଟା କହିପାରୁନି ଆଜ୍ଞା।
ଆଚ୍ଛା, ହ୍ୟୁମାନ ଏତେ ସାରା ଗୀତ ଗାଇଛନ୍ତି, ତାଙ୍କ ଜାଗା ଆଉ କିଏ ନେଇପାରିବେ?
ଆଜ୍ଞା। କେବେ ବି ନୁହେଁ, ତାଙ୍କ ଜାଗା ଆଜ୍ଞା କେହି ନେଇପାରିବେନି। ମୁଁ ପୂର୍ବରୁ କହୁଥିଲି, ଏବେ ବି କହୁଛି, 7 ଜନ୍ମ ଯାଏଁ ହ୍ୟୁମାନ ସାଗର ଭଳିଆ ସିଙ୍ଗର ଆସିବେ ନାହିଁ ବୋଲି ମୋର ବିଶ୍ୱାସ। ଆଉ ସେ ୱାନ୍ ପିସ୍ ଥିଲା ଆଜ୍ଞା, କେବେ ବି ହେଇପାରିବନି।
ସାର୍, ଏବେ ଗୋଟେ ଆଲୋଚନା ହେଉଛି, ସମସ୍ତେ କହୁଛନ୍ତି ଯେ ତାଙ୍କର ବି ଏବେ କଣ୍ଟ୍ରୋଭର୍ସି ଯୋଉ ଏବେ ତାଙ୍କ ପତ୍ନୀ ଗଲା ପରେ ଯୋଉ ଚାଲିଛି ମେନଲି, ସମସ୍ତେ କହୁଛନ୍ତି ତଦନ୍ତ ହଉ ବୋଲି, ତ ଆପଣ କେମିତି କ'ଣ?
ଆଜ୍ଞା ସାର୍। ନାଇଁ, ତଦନ୍ତ ହେବା ତ ନିହାତି ଦରକାର ଆଜ୍ଞା। ଦୋଷୀକୁ ତ ଦଣ୍ଡ ମିଳିବା ନିହାତି ଦରକାର, ପ୍ରକୃତ ଯିଏ ଦୋଷୀ ଥିବ। ଆମେ ତ ଜାଣିନେ, କିନ୍ତୁ ତଦନ୍ତ କରାଯାଉ ଆଜ୍ଞା।
କ'ଣ କହିବେ ଶେଷରେ ହ୍ୟୁମାନ ଉପରେ କ'ଣ ମେସେଜ ଦେବେ?
ଶେଷରେ ଆଉ କ'ଣ କହିବି ଆଜ୍ଞା, ସେ ତ ଆମ ଗହଣରେ ଆଉ ନାହାନ୍ତି, ସେଟା ସବୁଠାରୁ ଦୁଃଖର କଥା। ମାନେ ଆଖି ଖୋଲିଲେ ବି ହ୍ୟୁମାନ, ଆଖି ବୁଜିଲେ ବି ହ୍ୟୁମାନ, ମାନେ ଇନଷ୍ଟାଗ୍ରାମ ଖୋଲିଲେ ବି ହ୍ୟୁମାନ। ସେ ଦୁଃଖ କଥା କ'ଣ କହିହେବ? ଖାଲି ଏତିକି ଭଗବାନ ଡାକୁଛି, ସେ ଯେଉଁଠି ଥାଆନ୍ତୁ ଭଗବାନ ତାଙ୍କୁ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି କହିବି, ଆଉ କ'ଣ କହିବି ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ନମସ୍କାର।